ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅଡୁଆରେ କିଟ୍। କ୍ୟାମ୍ପସରୁ ରାଜରାସ୍ତା, ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏ କମ୍ପନ। ଛାତ୍ରୀ ମୃତ୍ୟୁ ଉପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଭିତରେ ମାଡ଼ ମାରି ବିଦା କରିବା ଘଟଣା ପରେ କିଟ୍ର ଅସଲ ମୁଖା ପୁଣି ପଦାକୁ ଆସିଛି। ଏହା ପ୍ରଥମ ଘଟଣା ନୁହେଁ। Kalinga Institute of Industrial Technology ବା କିଟ୍ ବିରୋଧରେ ଅଭିଯୋଗର ଫର୍ଦ୍ଦ ବହୁ ଲମ୍ବା। ରାଜଧାନୀର ଛାତି ଉପରେ କିଟ୍ ନାଁରେ ଶହ ଶହ ଏକର ଜମି ହଡ଼ପ ନେଇ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ରହିଛି ଲମ୍ବା ଅଭିଯୋଗର ଫର୍ଦ୍ଦ। କେବଳ କିଟ୍ ନୁହଁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଢାଲ କରି କେମିତି କିସ୍ ମାଧ୍ୟମରେ ନିଜ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି ଅଚ୍ୟୁତ, ତାହା ଏବେ ପଦାକୁ ଆସିଛି। କିସ୍ ସମ୍ପର୍କରେ ବିଭିନ୍ନ ଫୋରମରେ ଅଚ୍ୟୁତଙ୍କ ତଥ୍ୟ ଓ ତାକୁ ନେଇ ବାସ୍ତବିକ ସତ ଭିତରେ ରହିଛି ଆକାଶ ପାତାଳ ପ୍ରଭେଦ। ନିଜକୁ ସଚ୍ଚୋଟ ଦର୍ଶାଇ ଭିତରେ ଭିତରେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି କେମିତି ମିଛ ଖୋଳପାରେ ଫସିଛନ୍ତି ଅଚ୍ୟୁତ ଓ ଡାହା ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି। ତେବେ ନେପାଳୀ ଛାତ୍ରୀ ମୃତ୍ୟୁ ପରେ ଚର୍ଚ୍ଚା ଓ ବିବାଦକୁ ଆସିଛି କିଟ୍। ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାମ୍ରାଜ୍ୟକୁ ନେଇ ଅନେକ ପ୍ରଶ୍ନ ଉଠିଛି। କେମିତି ରାଜଧାନୀ ଛାତି ଉପରେ ନିଜର ବିଶାଳ ସାମ୍ରାଜ୍ୟ ଗଢ଼ିଲେ ଅଚ୍ୟୁତ? ଜଣେ ଲାବ୍ ଆସିଷ୍ଟାଣ୍ଟରୁ ରାଜ୍ୟର ଗୋଟିଏ ବୃହତ ଶିକ୍ଷାନୁଷ୍ଠାନ ବ୍ୟବସାୟର ମାଲିକ ବନିଛନ୍ତି। କିଟ୍ ପ୍ରତିଷ୍ଠା କରି ସଫଳତାର ଡିଣ୍ଡିମ ପିଟୁଥିବା ଅଚ୍ୟୁତଙ୍କ ନାଁରେ ରହିଛି ପଟିଆ ଅଞ୍ଚଳରେ ଜମି ଜବରଦଖଲର ମାଳ ମାଳ ଅଭିଯୋଗ। ନିଜକୁ ସମାଜସେବୀ, ଶିକ୍ଷାବିତ୍ ବୋଲାଉଥିବା ଅଚ୍ୟୁତ ବର୍ଷ ବର୍ଷ ଧରି ଅନ୍ୟ ଜମିକୁ ହଡ଼ପ କରି ମାଡ଼ି ବସିଛନ୍ତି। ହି ମୁହଁ ଖୋଲିଲେ ନାଲି ଆଖି ଦେଖାଇ କଥାକୁ ଚାପି ଦିଆଯାଏ। ଅଚ୍ୟୁତ ତଥାକଥିତ ଲୋକ ସମ୍ପର୍କ ଓ ଖାସ କରି ବିଜେଡିରେ ଯୋଗ ଦେବା ପରେ, ସାଂସଦ ବନିବା ପରେ ସବୁ କେଳେଙ୍କାରୀକୁ କବର ଦିଆଯାଇଥିବା ଅଭିଯୋଗ ହୁଏ। ନିଜ ପ୍ରତିଷ୍ଠିତ ସଂସ୍ଥାର ବଡ଼ ବଡ଼ ଅଫିସରଙ୍କ ପତ୍ନୀ ହେଉ କି ପରିବାରକୁ କାହାକୁ ନା କାହାକୁ ଅଚ୍ୟୁତ ସାମନ୍ତ ଚାକିରି ଦେଇଥାନ୍ତି ବୋଲି ଚର୍ଚ୍ଚା ହୁଏ। ଏପରିକି ଭିଭିଆଇପିଙ୍କ ପିଲାଙ୍କୁ ତାଙ୍କ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାକୁ ଅଫର ଦେଇ ଅନୁକମ୍ପା ହାତେଇଥାନ୍ତି। କେମିତି ଓ କାହାକୁ ହାତ କରି ପ୍ରତିଷ୍ଠା ଓ ପ୍ରତିପତ୍ତି ବଢ଼ାଯାଏ, ସେ କଳା ଅଚ୍ୟୁତଙ୍କୁ ଜଣା। ଆଦିବାସୀ ପିଲାଙ୍କ ପାଇଁ ଆବାସିକ ସ୍କୁଲ କିସ୍ ଖୋଲି ସବୁବେଳେ ଫାଇଦା ମାରୁଥିଲେ। ଆଦିବାସୀ ପିଲାଙ୍କୁ ଢାଲ କରି ଭିତରେ ଭିତରେ ନିଜ ସାମ୍ରାଜ୍ୟ ବଢ଼ାଇବା ସହ ପତିଆରା ବଢ଼ାଇଥିଲେ। ମିଛ ପ୍ରହେଳିକା କରି ଇମେଜ ବିଲ୍ଡିଂ କରୁଥିଲେ। କିସ୍ ଆଳରେ ରାଜ୍ୟ ତଥା ଦେଶ ବିଦେଶରୁ ପାଣ୍ଠି ଯୋଗାଡ଼ କରୁଥିଲେ। ପତିଆରା ପାଇଁ ରାଜନୀତି ମଇଦାନକୁ ବି ଡେଇଁଥିଲେ ଅଚ୍ୟୁତ। ରାଜନୈତିକ ଅଭିଳାଷା ଚରିତାର୍ଥ କରିବାକୁ ବିଜେଡିରେ ମିଶିଥିଲେ। କନ୍ଧମାଳରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଅଚ୍ୟୁତ ସାମନ୍ତ। ତତ୍କାଳୀନ ବିଜେଡି ସରକାରରୁ ଅହେତୁକ ଅନୁକମ୍ପା ହାତେଇଥିଲେ। ପ୍ରତିବର୍ଷ କିଟ୍ରେ ଛାତ୍ରଛାତ୍ରୀ ମୃତ୍ୟୁ ଅଭିଯୋଗ ହୋଇଥାଏ, କିନ୍ତୁ ନିଜ ପତିଆରା ବଳରେ କଥାକୁ ଚପାଇ ଦେଉଥିଲେ ଅଚ୍ୟୁତ। ଏବେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ହରଡ଼ଘଣାରେ ପଡ଼ିଛନ୍ତି। ତେବେ ଗିରଫ ହେବେ କି କିଟ୍ ପ୍ରତିଷ୍ଠାତା ତଥା ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ? ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଆଜି ବିଧାନସଭାରେ ଏମିତି ଦାବି ରଖିଥିଲେ ଏକାମ୍ର ବିଧାୟକ ବାବୁ ସିଂ। କହିଛନ୍ତି, କିଟ୍ର ଏଭଳି ଆଚରଣ ଓଡ଼ିଶାକୁ ଭାରତ ବର୍ଷରେ ଲଜ୍ଜିତ କରିଛି। ତେଣୁ ତୁରନ୍ତ କିଟ୍ ପ୍ରତିଷ୍ଠାତା ତଥା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ।
ଦୃଢ଼ ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ଆଜି ଉଠିଛି ପଡ଼ିଛି ବିଧାନସଭା। ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଯୋଗୁଁ ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ିଗଲାଣି। ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ସେପଟେ କିଟ୍ ମାଲିକ ଅଚ୍ୟୁତ ସାମନ୍ତ ପୂର୍ବରୁ କେଉଁ ଦଳରେ ଥିଲେ ଏବଂ ତାଙ୍କୁ କିଏ କୋଳରେ ବସାଇଥିଲା ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଛି ବିଜେପି।
ନୂତନ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠେଇଲୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏ ସରକାର ଯେବେଠୁ ଶାସନକୁ ଆସିଛନ୍ତି ସେବେଠାରୁ ହିଁ ଓଡ଼ିଶାର ଆଇନ ଶୃଙ୍ଖଳା କ୍ରମାଗତ ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସରକାର ମୁହଁରେ ତୁଣ୍ଡି ବାନ୍ଧିକିରି ବସିଛନ୍ତି।
ଓଡ଼ିଆ ଅସ୍ମିତା କଥା କହୁଛନ୍ତି।
ସମସ୍ତ ଓଡ଼ିଆ ଭାଇମାନଙ୍କୁ ବାଧା ଦେଇଛି, ଅନ୍ତରାତ୍ମାକୁ ବାଧା ଦେଇଛି। ସେଥିପାଇଁ ମୁଁ ଦାବି କରିଛି ଯେ ତୁରନ୍ତ ହାଉସ୍ କମିଟି କରାଯାଉ, ଜୁଡିସିଆରୀ ଏନକ୍ୱାରି କରାଯାଉ, ଯାହାଦ୍ୱାରା କି ସେମାନଙ୍କୁ ଓଡ଼ିଶା ସାରା ଭାରତ ଜାଣିବ ଯେ ଭାରତ ଯୋଉ ନିନ୍ଦିତ ହେଇଛି ଓଡ଼ିଶା ସରକାର, ଓଡ଼ିଶା ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୀର୍ଘ ଦିନ ଧରି ଓଡ଼ିଶାରେ ଧୃତରାଷ୍ଟ୍ର ଶାସନ ଚଲାଉଥିଲେ ଯେ ଦୁର୍ଯ୍ୟୋଧନ ଯେଭଳି ଯୋଉ ଅତ୍ୟାଚାର କଲେ ବି ଧୃତରାଷ୍ଟ୍ର ତାଙ୍କୁ ରାଜସିଂହାସନରେ ଯୁବରାଜର ଭୂମିକା ଦେଇଥିଲେ, ଠିକ୍ ସେଇଭଳି ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ, ବିଜୁ ଜନତା ଦଳର ଶାସନ ସମୟରେ ତାଙ୍କର ମନ୍ତ୍ରୀ ବିଧାୟକ ଯାଇକି ଥାନା ଭିତରେ ଥାନା ଭାଙ୍ଗିଲେ, ପୋଲିସକୁ ବାଡ଼େଇଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାଙ୍କୁ ନବୀନ ବାବୁ କୋଳରେ ବସେଇକି ରଖିଲେ।
କିସ୍ରେ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନେଇ ଡାହା ମିଛ କହିଛନ୍ତି ଅଚ୍ୟୁତ ସାମନ୍ତ। ବିଭିନ୍ନ ପବ୍ଲିକ ଫୋରମ ସହ 5 ବର୍ଷ ତଳେ ଏକ ବଡ଼ ଟିଭି ଶୋରେ ବି ସେ କହିଥିଲେ ସାଂଘାତିକ ମିଛ। କିଟ୍ ଲାଭର 5% ଓ କିଟ୍ କର୍ମଚାରୀଙ୍କ ଦରମାର 3% କିସ୍କୁ ଦେଉଥିବା କହିଥିଲେ ଅଚ୍ୟୁତ। ଏମିତିକି ବର୍ଷକୁ କିସ୍ ପାଇଁ 100 କୋଟି ଖର୍ଚ୍ଚ ହେଉଥିବା ଶୁଣାଇଥିଲେ। ହେଲେ ଅଚ୍ୟୁତଙ୍କ ଏସବୁ କଥାର ସତ୍ୟତା କେତେ ଜାଣିବାକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ଆରଟିଆଇ କର୍ମୀ। ହେଲେ ଉତ୍ତର ଆସିଥିଲା, ଆମେ ଆରଟିଆଇ ଅଧୀନରେ ଆସୁନାହୁଁ। ଏମିତିକି ସରକାରୀ ଅଧିକାରୀ ବି କିସ୍ ବାବଦରେ ସେତେବେଳେ ତଥ୍ୟ ଦେବାକୁ ସଫା ସଫା ମନା କରିଦେଇଥିଲେ। ତେବେ କିସ୍କୁ ନେଇ ଅଚ୍ୟୁତ ଦେଇଥିବା ବୟାନ ଓ ବାସ୍ତବତା ଭିତରେ କେତେ ଫରକ, ତାକୁ ନେଇ ପ୍ରଶ୍ନ ଉଠିଛି। ଅଚ୍ୟୁତ କହିଥିଲେ, କିସ୍ ଚଳାଇବା ପାଇଁ ଆମେ କୌଣସି ସରକାରୀ ପାଣ୍ଠି ଗ୍ରହଣ କରୁନାହୁଁ। ହେଲେ ତଥ୍ୟ କହୁଛି କିସ୍ ପବ୍ଲିକ ଫଣ୍ଡ ଦ୍ୱାରା ତିଆରି ହୋଇଛି ଓ ପବ୍ଲିକ ପାଣ୍ଠିରେ ହିଁ ପରିଚାଳିତ ହେଉଛି। ଆଦିବାସୀ ସ୍କୁଲ ଓ ହଷ୍ଟେଲ ପରିଚାଳନା ପାଇଁ କିସ୍ ସରକାରଙ୍କଠାରୁ ମୋଟା ଅଙ୍କର ଅନୁଦାନ ନିଏ। ଏହାସହ ପ୍ରାୟ 32 ଏକର ସରକାରୀ ଜମି ଉପରେ ଛିଡ଼ା ହୋଇଛି କିସ୍ କ୍ୟାମ୍ପସ। ଏହାର ଭିତ୍ତିଭୂମି ବିକାଶ ପାଇଁ 2007ରୁ 2008 ଓ ତାପରେ 2011ରୁ 2012 ମଧ୍ୟରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟଠାରୁ 12 କୋଟି ଟଙ୍କା ନେଇଛନ୍ତି ଅଚ୍ୟୁତ। କେବଳ ସେତିକି ନୁହେଁ, 2017-18 ଓ 18-19ରେ ବିଭିନ୍ନ ଏନ୍ଜିଓଙ୍କ ଠାରୁ 21 କୋଟି 42 ଲକ୍ଷ ଟଙ୍କା ଗ୍ରହଣ କରିଛି କିସ୍। ଏମିତିକି ଏନ୍ଜିଓଙ୍କ ଠାରୁ ସର୍ବାଧିକ ପରିମାଣର ପାଣ୍ଠି ନେବାରେ ଦେଶର ପ୍ରମୁଖ ସଂସ୍ଥା ହୋଇଛି। ଆଦିବାସୀ ଶିଶୁଙ୍କ ନାଁରେ ବିଭିନ୍ନ ରାଷ୍ଟ୍ରରୁ ବି କିସ୍ ପାଇଛି 20 କୋଟିର ଅନୁଦାନ। ତା ସହ ଆଦିବାସୀ ପିଲାଙ୍କ ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ବାବଦରେ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଠାରୁ ପାଏ 5 କୋଟି ଟଙ୍କା। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଠାରୁ ଦୀର୍ଘ ବର୍ଷ ଧରି ରିହାତି ଦରରେ ଚାଉଳ ପାଇ ଆସୁଛି। 2017ର ବିଧାନସଭା ତଥ୍ୟ ଅନୁଯାୟୀ କିସ୍ ଆଦିବାସୀ ସ୍କୁଲ ଲାଗି ରାଜ୍ୟ ସରକାର ପ୍ରତି ମାସରେ 75 ଟନ୍ ଚାଉଳ ଯୋଗାଉଛନ୍ତି। ଅର୍ଥାତ୍ ପ୍ରତି ବର୍ଷ କିସ୍କୁ ଚାଉଳ ଦେବା ବାବଦରେ ସରକାର ଖର୍ଚ୍ଚ କରୁଛନ୍ତି ପ୍ରାୟ 22 କୋଟି 50 ଲକ୍ଷ ଟଙ୍କା। ତେବେ ଭୁବନେଶ୍ୱର ସ୍ଥିତ କିସ୍ରେ କେତେ ଆଦିବାସୀ ପିଲା ପଢୁଛନ୍ତି? ଅଚ୍ୟୁତ କହିଥିଲେ 30,000 ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢ଼ାଯାଉଛି। ହେଲେ ଆରଟିଆଇ ବଳରେ ଏ ତଥ୍ୟ ବି ସମ୍ପୃକ୍ତ ଅନୁଷ୍ଠାନ ଦେଲା ନାହିଁ। ଏମିତିକି ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ସି ଏସ୍ଟି ବିଭାଗ ମଧ୍ୟ ଏନେଇ ତଥ୍ୟ ନଥିବା ଜଣାଇଥିଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ 2021-22ରେ ପଢୁଥିଲେ 16,205 7, କ୍ଷମା କରିବେ, 16,765 ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପ୍ରଧାନ, ଅନେକ ସମୟରେ ଆରଟିଆଇ ତଥ୍ୟ ମାଧ୍ୟମରେ ଅନେକ କିଛି ତଥ୍ୟ ଆପଣ ଜାଣିବାକୁ ଚାହିଁଥାନ୍ତି, ଚେଷ୍ଟା ମଧ୍ୟ କରିଥାନ୍ତି ସୂଚନା ଅଧିକାର ଆଇନ ବଳରେ। କିନ୍ତୁ ଯେତେବେଳେ କିଟ୍କୁ ପ୍ରଶ୍ନ ପଚରାଯାଏ ବା କିସ୍କୁ ପ୍ରଶ୍ନ ପଚରାଯାଏ, ସୂଚନା ଅଧିକାର କର୍ମୀଙ୍କ ତରଫରୁ ଉତ୍ତର ଆସେ ଯେ ଆମେ ଆରଟିଆଇ ଅଧୀନରେ ଆସୁନାହୁଁ। ଯଦି ଭୁଲ ନୁହଁ, ତାହେଲେ ଏହା ହିଁ ଆପଣ ଉତ୍ତର ବାରମ୍ବାର ପାଇଛନ୍ତି ନା କେବେ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇଛି କିଟ୍ ଏବଂ କିସ୍ରୁ?
କିଟ୍ ପ୍ରସଙ୍ଗ ନେଇକରି ଦିଟା ବାଟ ଆରଟିଆଇରେ ତଥ୍ୟ ହାସଲ କରିବା ପାଇଁ। ଗୋଟେ ହେଲା ଡାଇରେକ୍ଟ କିଟ୍ କି ଆମେ ଆରଟିଆଇରେ ତଥ୍ୟ ମାଗିଥିଲୁ, ଆଉ ଗୋଟେ ହେଲା ବିଭିନ୍ନ ସରକାରୀ ବିଭାଗକୁ ଆମେ ତଥ୍ୟ ମାଗିଥିଲୁ କିଟ୍ ସମ୍ପର୍କରେ ଜାଣିବା ପାଇଁ, ଯେମିତି ଜମି କେତେ ଦିଆହେଇଛି ତଥ୍ୟ ଜାଣିବା ପାଇଁ ଇଡକୋକୁ ମାଗିଥିଲୁ, ପିଲା କେତେ ପାଠ ପଢୁଛନ୍ତି ସେଥିପାଇଁ ବ୍ଲକ ଏଜୁକେସନ ଅଫିସରକୁ ମାଗିଥିଲୁ। ଏସବୁ ତଥ୍ୟ ମାଗାଯାଏ। 2015ରେ ଯେତେବେଳେ ଆମେ ଆରଟିଆଇରେ ତଥ୍ୟ ମାଗିଲୁ କିଟ୍କୁ, ସେତେବେଳେ କହିଲେ ଯେ ଆମେ ସୂଚନା ଅଧିକାର ଆଇନରେ ଆସୁନାହୁଁ। ତାପରେ ମୁଁ କମିଶନ ପାଖରେ ଅପିଲ କରିଥିଲି। କମିଶନରେ ପ୍ରାୟ 5 ବର୍ଷ ଧରି ଶୁଣାଣି ଚାଲିଲା। ସମସ୍ତ ଡକୁମେଣ୍ଟ କମିଶନ ଦେଖିଲେ, ସବୁ ଡାଟା ବି ବହୁତ କଲେକ୍ସନ କରିଥିଲି, ତାଙ୍କର ଯୁକ୍ତି ବି କମିଶନ ଶୁଣିଲେ। ତାପରେ କମିଶନ ଅର୍ଡର କଲେ ଯେ KIIT will come under RTI ଏବଂ directed the KIIT authority to provide the information to the appellant. କିନ୍ତୁ ମତେ ତଥ୍ୟ ନ ଦେଇକରି ଇମିଡିଏଟଲି ସେମାନେ ହାଇକୋର୍ଟରେ ଷ୍ଟେ କଲେ। ସେ ହାଇକୋର୍ଟରେ ଏବେ ବି କେସ୍ ପେଣ୍ଡିଂ ରହିଛି। ତେଣୁକରି ତାପରେ ଆମେ ସେଠୁ ବିଭିନ୍ନ ସରକାରୀ ଦପ୍ତରରେ ତଥ୍ୟ ସଂଗ୍ରହ କଲୁ। ସବୁଠାରୁ ଯେତେବେଳେ କିଟ୍ର ଜମି ଦୁର୍ନୀତି କଥା ଯେତେବେଳେ ସିଏଜି ଫାଷ୍ଟ 2014 ମସିହାରେ ଆଣିଲେ, ତାପରେ ଆମେ ବହୁତ ତଥ୍ୟ ଆମେ ଯୋଗାଡ଼ କରିଥିଲୁ ଯେ କୋଉଭଳି ଭାବରେ ଗୋଟେ ବଡ ଜମି କେଳେଙ୍କାରୀ ହେଇଛି କିଟ୍ରେ। ଏବଂ ସେଇ ସମୟରେ ଯେତେବେଳେ କେଳେଙ୍କାରୀ କଥା ଆସେ, ସେତେବେଳେ ଅଚ୍ୟୁତ ସାମନ୍ତ ସାଙ୍ଗେ ସାଙ୍ଗେ କୁହନ୍ତି, ମୁଁ 20,000 30,000 ପିଲାଙ୍କୁ ପାଠ ପଢୁଛି, ମାଗଣାରେ ପାଠ ପଢୁଛି, ସେମାନଙ୍କୁ ମୁଁ ବହୁତ ସାହାଯ୍ୟ କରୁଛି, ଏଭଳି ଆସେ। କିନ୍ତୁ ଆମ ମନରେ ପ୍ରଶ୍ନ ଯେ ଏଥିପାଇଁ ସରକାରଙ୍କ ଠାରୁ ମୁଁ 5 ପଇସା ଅନୁଦାନ ନିଏନି। ଆମ ମନରେ ପ୍ରଶ୍ନ ଆସିଲା, ତାହେଲେ ଇଏ ଅନୁଷ୍ଠାନ ଚାଲିଛି କେମିତି? ଅଚ୍ୟୁତ ସାମନ୍ତ ପାଖରେ ଏତେ ପଇସା କୋଉଠି ଆସିବ? ସେ ତ ଗୋଟେ ଗରିବ ଘରର ଲୋକ, ଏତେ ପଇସା କୋଉଠୁ ଆସିଲା ଯୋଉଥିପାଇଁ କି 30,000 ପିଲାଙ୍କୁ ସେ ପାଠ ପଢୁଛନ୍ତି, ପୁଣି ବିନା ସରକାରୀ ସହାୟତାରେ? ଯେତେବେଳେ ତଥ୍ୟ ଆମେ ଚେଷ୍ଟା କଲୁ ହାସଲ କରିବା ପାଇଁ, ଜାଣିଲୁ ଯେ ଯୋଉ ଜମି ଉପରେ ଆଜି କିସ୍ ସଂସ୍ଥା ଠିଆ ହେଇଛି, ସେ ଟୋଟାଲ ଜମି ହଉଛି ସରକାରଙ୍କ ଜମି। ଏ କଥା ଇଡକୋ ଆମକୁ ଦେଇଛି ଏବଂ ଜଙ୍ଗଲ ଜମି ମଧ୍ୟ ବି ସେ 10 ଏକର ଜମି
କେତେ ପରିମାଣ ହବ, ଜମିର ପରିମାଣ କେତେ ହବ, ଯାହା ଆପଣଙ୍କ ଏବଂ ଇଡକୋ ଯାହା ତଥ୍ୟ ଦେଇଛି ସେଇ ହିସାବରେ ଦେଖିଲେ କେତେ ଜମିର ପରିମାଣ ହବ ଯାହା ସରକାରୀ ଜମିକୁ ଅଚ୍ୟୁତ ସାମନ୍ତ କିଟ୍ ନାଁରେ
ଦ୍ୱିତୀୟ କଥା ଆସିଲା ଆମକୁ ଇଡକୋ ଦେଇଛି 15 ଏକର ଜମି। ଇଡକୋ ଦେଇଛି କିସ୍ କି 15 ଏକର ଜମି ଦେଇଛନ୍ତି ବୋଲି। ଜଙ୍ଗଲ ଜମି ସେ 10 ଏକର ମାଡି ବସୁଛନ୍ତି, 15 10 25 ଏକର। ଆଉ ସବୁ କିଛି ଛୋଟ ମୋଟ ଜମି ଅଛି, ହାରାହାରି 30-32 ଏକର। ସେ ଗୋଟେ ଲିଷ୍ଟ ତାର ଦେଇଥିଲେ, କମିଶନ ପାଖରେ ପ୍ରେଜେଣ୍ଟ କରିଥିଲେ। ମୁଁ ବି ସୂଚନା ଅଧିକାରୀ ତଥ୍ୟ ବି ହାସଲ କରିଥିଲି। ତେଣୁ ଏମିତି ଦେଖିବାକୁ ଗଲେ 25 ଏକର ପୁରା ରେଡିମେଡ ହିସାବ ସେ ଜମି ସେ ମାଡି ବସୁଛନ୍ତି। ଏବଂ ଯୋଉ 10 ଏକର ଜମି ଜଙ୍ଗଲ ଜମି ମାଡି ବସିଥିଲେ, ସେତେବେଳେ ଆମେ କମ୍ପ୍ଲେନ ଦେଇଥିଲୁ ଯେ ଇଏ 10 ଏକର ଜମି ହଉଛି ଜଙ୍ଗଲ ଜମି, ଏଟା ବେଆଇନ ଭାବରେ ମାଡି ବସିଛନ୍ତି, ସରକାର ତାଙ୍କର ନିଜ ଖାତା ନିଅନ୍ତୁ। କିନ୍ତୁ ସରକାର ନେଲେ ନାହିଁ, ବରଂ ସାହାଯ୍ୟ କଲେ ଅଚ୍ୟୁତ ସାମନ୍ତଙ୍କୁ ସେ ଜମିକି ଦଖଲ କରିବା ପାଇଁ ଏବଂ ତାପରେ ମଲ୍ଟି ଷ୍ଟୋରେଜ ସେ ବିଲ୍ଡିଂ ବି କଲେ। ଏବଂ ଯୋଉ ବିଲ୍ଡିଂର କୌଣସି ପ୍ରକାର ବିଡିଏ ପ୍ଲାନ୍ ଆପ୍ରୁଭାଲ ବି ନାହିଁ। ଏଟା ବିଡିଏ ତଥ୍ୟ ବି ସୂଚନା ଅଧିକାର ଆଇନରେ ତଥ୍ୟ ଦେଇଛନ୍ତି।
ପ୍ରଧାନ, ତାପରେ ଏଇ ଯୋଉ ଘଟଣା ସବୁ ହେଲା, ସବୁ କିଛି ଆଖି ବୁଜି ହେଇଗଲା ଭଳି ଲାଗୁଛି, ଯେମିତି ଜଣେ ହିଁ ସବୁ କିଛି ଠିକ କରୁଥିଲା, ବାକି କୌଣସି ବିଭାଗ କେହି ବି ଦେଖୁନଥିଲେ, କୌଣସି କଥା କହୁନଥିଲେ, ତାଙ୍କୁ ଆକଟ କରିବାକୁ ଯେମିତି କେହି ନଥିଲେ।
ଠିକ ଅଛି। ଶୁଣନ୍ତୁ, ସେତେବେଳେ ଯୋଉ ଶାସନ ବ୍ୟବସ୍ଥା ଥିଲା, ଯେମିତି ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯଦି ପଦେ କଥା କହିବେ, ଭିକେ ପାଣ୍ଡିଆନଙ୍କ ଭିତରେ ସାଙ୍ଗେ ସାଙ୍ଗେ ତାଙ୍କର ତରଫରୁ ଆକ୍ସନ ନେବା ଆରମ୍ଭ ହେଇଯିବ। ଫଲ୍ସ କେସ୍ ହବ, ମର୍ଡର ହବ, ଧମକ ଦିଆଯିବ। ଏଇ ଘଟଣା ଆପଣ ଜାଣିଛନ୍ତି, ଓଡ଼ିଶାରେ ଏ ଘଟଣା ନବୀନ ପଟ୍ଟନାୟକ ସରକାର ଘଟିଛି। ଅଚ୍ୟୁତ ସାମନ୍ତ ସମ୍ପର୍କରେ ଯେତେବେଳେ ଅଭିଯୋଗ ହବ, ତାର ନ୍ୟୁଜ ବି ହବନି। ଆପଣମାନେ ବି ଜାଣିଛନ୍ତି, ବହୁତ ଥର ଗଣମାଧ୍ୟମକୁ ଭୟଭୀତ କରାଯାଏ, ପ୍ରଭାବିତ କରାଯାଏ ନ୍ୟୁଜ ନ କରିବା ପାଇଁ। ଆକ୍ସନ ବି ହବ ନାହିଁ। ଆମେ କମ୍ପ୍ଲେନ ଦେଲେ ବି କୌଣସି ଆକ୍ସନ ନେଇଯାଏ। ଆପଣ ବିଶ୍ୱାସ କରିବେନି, ଜିଏ ଡିପାର୍ଟମେଣ୍ଟର 12 ଏକର ଜମି ଅଚ୍ୟୁତ ସାମନ୍ତ ମାଡି ବସିଲେ। ଦୀର୍ଘ 10 ବର୍ଷ ପରେ ସୂଚନା ଅଧିକାର ଆଇନ ହାସଲ ହେଲା ପରେ ନିଜେ ଯିଏ ଡିପାର୍ଟମେଣ୍ଟ ଇଏ ଜମି ତାଙ୍କୁ ଦିଆଯାଇ ପାରିବ ନାହିଁ, ଡାଇରେକ୍ଟର ଏଷ୍ଟେଟ ତାକୁ ରିଜେକ୍ଟ କଲେ ଏବଂ ଡାଇରେକ୍ସନ ଦେଲେ ଯେ ଇଏ ସରକାର ରେଜିଷ୍ଟର କରନ୍ତୁ ଏ ଜମି, କିନ୍ତୁ ତାଙ୍କର ଡାଇରେକ୍ସନ କାର୍ଯ୍ୟକାରୀ କରାଗଲା ନାହିଁ। ଅଲ୍ଟିମେଟଲି ଅଚ୍ୟୁତ ସାମନ୍ତ ଗଲେ, ସିଭିଲ କୋର୍ଟ କେସ୍ କଲେ, ସରକାର ବି ଗଲେ, କେସ୍ ଚାଲିଛି। ଯେତେବେଳେ ମୁଁ କମ୍ପ୍ଲେନ ଦେଲି ଯିଏ ଡିପାର୍ଟମେଣ୍ଟ 12 ଏକର ଜମି, ସେଇ ଯିଏ ଡିପାର୍ଟମେଣ୍ଟ ବେଆଇନ ଭାବରେ ତାଙ୍କ ନାଁରେ ଲିଜ୍ ଏଗ୍ରିମେଣ୍ଟ କରେଇଦେଲେ। ମାନେ ଯେତେବେଳେ ସିଭିଲ କୋର୍ଟରେ କେସ୍ ଚାଲିଛି, ଗୋଟେ ଜମିଟା ଡିସ୍ପ୍ୟୁଟ ଚାଲିଛି, ସେତେବେଳେ ସେଇ ଯିଏ ଡିପାର୍ଟମେଣ୍ଟ, ସେଇ ଅଧିକାରୀ ମାନେ ଅଚ୍ୟୁତ ସାମନ୍ତଙ୍କର ଫେଭର, କିଟ୍ ଫେଭରରେ ସେ 12 ଏକର ଜମି ଲେଗାଲାଇଜ କରିଦେଲେ।
ଇଏ କଣ ସରକାରଙ୍କର ପ୍ରରୋଚନା ଥିଲା ଏଥିରେ ବା ସରକାରଙ୍କର
ଏବେ ଲୋକାୟୁକ୍ତରେ ତେବେ କେସ୍ ମୁଁ କଲି, ଲୋକାୟୁକ୍ତ ମଧ୍ୟ ବି ଲୋକାୟୁକ୍ତକୁ ମଧ୍ୟ ମାନେ ପ୍ରଭାବିତ କଲେ। ପୁରା ଇଏ ଟୋଟାଲ ଯେତେ ସ୍କାମ କିଟ୍ର ତାକୁ କଭର ଅପ୍ କରୁଥିଲେ ନବୀନ ପଟ୍ଟନାୟକ ସରକାର। ଯେହେତୁ ସେ ଶାସକ ଦଳର ଏମପି ଥିଲେ ଏବଂ ସମସ୍ତ ବିଜେଡି ଦଳର ମନ୍ତ୍ରୀ ବିଧାୟକ ତାଙ୍କ ବିରୁଦ୍ଧରେ ପଦେ କଥା କହିବା ପାଇଁ ସାହସ ନଥିଲା ଏବଂ ଟୋଟାଲ କେଳେଙ୍କାରୀ କି କଭର ଅପ୍ କରୁଥିଲେ ବିଜେଡି ଦଳର ମନ୍ତ୍ରୀ ବିଧାୟକ, that ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ।
ଏ ସବୁ କେଳେଙ୍କାରୀକି ସୁରକ୍ଷା ଦଉଥିଲେ ଏଇ ସରକାର।
ଇଏ ତ ଜମି କେଳେଙ୍କାରୀର କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଉ ଗୋଟେ କଥା ରହୁଛି ଫଣ୍ଡ। ଯୋଉ ଫଣ୍ଡ କଥା ଆଲୋଚନା କରୁଛି, କିଛି ଦିନ ପୂର୍ବରୁ ଯାହା ଅଚ୍ୟୁତ ସାମନ୍ତ ନିଜେ ମଧ୍ୟ କହିଥିଲେ, ଏକ ପବ୍ଲିକ ଫୋରମରେ ମଧ୍ୟ କହିଥିଲେ 5 ବର୍ଷ ତଳେ ଯେ କିଟ୍ର ଲାଭର 5% ଏବଂ କର୍ମଚାରୀଙ୍କ ଦରମାର 3% କିସ୍କୁ ଯାଉଛି ଏବଂ ବର୍ଷକୁ କିସ୍ 100 କୋଟି ଟଙ୍କା ଖର୍ଚ୍ଚ କରୁଥିବା ମଧ୍ୟ ଶୁଣାଇଥିଲେ। ଯେତେବେଳେ ଆରଟିଆଇ କର୍ମୀ ମଧ୍ୟ ସେ ନେଇ ତଥ୍ୟ ମାଗିଲେ, କୌଣସି ତଥ୍ୟ ଦେବାକୁ ମନା କରିଥିଲେ। ଯୋଉ କଥା ଆପଣ ମଧ୍ୟ ପ୍ରସଙ୍ଗ ଉଠାଉଥିଲେ ଯେ ଫଣ୍ଡ ଆସୁଛି କୋଉଠୁ, ଏତେ ବଡ ସଂସ୍ଥା ଚାଲୁଛି କେମିତି?
ନାଇଁ, ବାସ୍ତବରେ ଫଣ୍ଡ କୋଉଠୁ ଆସୁଛି, କଣ ହଉଛି, ତାର କୌଣସି ତଥ୍ୟ ତ କୋଉ ସରକାରଙ୍କ ପାଖରେ ନାହିଁ କି କିଟ୍ କର୍ତ୍ତୃପକ୍ଷ ବି ତଥ୍ୟ ପବ୍ଲିକ ଡୋମେନରେ ଦିଅନ୍ତିନି। କେବଳ କୁହନ୍ତି ଆମେ ଏତେ ପଇସା ଖର୍ଚ୍ଚ କରୁଛୁ ବୋଲି। କିନ୍ତୁ ଯେତେବେଳେ ସୂଚନା କମିଶନ ବେଳେ କେସ୍ ଶୁଣାଣି ସମୟରେ ମତେ କମିଶନ ପଚାରିଥିଲେ ଯେ କେତେ ଫଣ୍ଡ କିଟ୍ ଜେନେରେଟ୍ କରୁଛି, ୟାର ତଥ୍ୟ ଯଦି ଯାହା ଅଛି ଦିଅନ୍ତୁ। ସେତେବେଳେ ମୁଁ ମିନିଷ୍ଟର ଅଫ ହୋମ ଆଫେୟାର୍ସକୁ ଏ ସମ୍ପର୍କରେ ତଥ୍ୟ ମାଗିଦେଲି ଯେ ଫରେନ୍ କଣ୍ଟ୍ରିବ୍ୟୁସନ କେତେ ପାଇଛନ୍ତି। ସେତେବେଳେ ମତେ ତଥ୍ୟ ଦିଆଯାଇଥିଲା ମିନିଷ୍ଟର ଅଫ ହୋମ ଆଫେୟାର୍ସ ଯେ ଏମାନେ 22 କୋଟି ଟଙ୍କା ସେ ଅଲରେଡି ବିଭିନ୍ନ ବର୍ଷ ଟୋଟାଲିଂ କରି ଦେଇଥିଲେ। ଏମାନେ 22 କୋଟି ଟଙ୍କା ତଥ୍ୟ ଆଣିଥିଲେ। ଏଇଟା ହଉଛି ମୁଁ କହୁଛି 19-20 ପର୍ଯ୍ୟନ୍ତ ତଥ୍ୟ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ତଥ୍ୟ ମୁଁ ଆଉ ତା ବିଷୟରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସକୁ ମୁଁ ତଥ୍ୟ ମାଗିନି, ଯେହେତୁ ଦରକାର ଥିଲା ମୁଁ ମାଗିଥିଲି। ତେଣୁକରି ବହୁତ ଟଙ୍କା ଏମାନେ ଫରେନ୍ କଣ୍ଟ୍ରିବ୍ୟୁସନ ଆକାରରେ ବି ମଧ୍ୟ ବି ପାଆନ୍ତି, ଆର କୌଣସି ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ନଥାଏ। କିଟ୍ର ଟୋଟାଲ ସିଷ୍ଟମଟା ହଉଛି ଗୋଟେ ଓପାକ, ତାର କୌଣସି ଟ୍ରାନ୍ସପାରେନ୍ସି ନାହିଁ, ସବୁ ତଥ୍ୟ ଲୁଚାଯାଏ, ପବ୍ଲିକ ଡୋମେନରେ ଦିଆଯାଏ ନାହିଁ। ଗୋଟେ ଅନୁଷ୍ଠାନ ଯଦି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ କରନ୍ତା, ତାହେଲେ ଅନୁଷ୍ଠାନ କ୍ରେଡିବିଲିଟି ବି ବଢନ୍ତା।
ଶ୍ରୀଯୁକ୍ତ ପ୍ରଧାନ, ସବୁବେଳେ ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇ ଯୋଉ କେଳେଙ୍କାରୀ ବା ଏ କେଳେଙ୍କାରୀକୁ ଢାଲ ହିସାବରେ କିସ୍କୁ ଆଗକୁ ନିଆଯାଏ କି?
ଅଚ୍ୟୁତ ସାମନ୍ତ କହୁଛନ୍ତି ସ୍ୱଚ୍ଛ ତାଙ୍କର ଇଏ ଯୋଉ ଶୋ କରାନ୍ତି, ତାକୁ ଏନହାନ୍ସ
ଏ ତଥ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡିବ କି ଯେତେବେଳେ ବି କିଟ୍ର କେଳେଙ୍କାରୀ କଥା ଉଠେ, କିସ୍କୁ ଗୋଟେ ଢାଲ ହିସାବରେ ନିଆଯାଏ ଯେ ଆମେ 30,000 ଛାତ୍ରଛାତ୍ରୀଙ୍କୁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦଉଛୁ ବା ତାଙ୍କୁ ରହିବାକୁ ଦଉଛୁ ବା ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦଉଛୁ, ସେଥିପାଇଁ ଆମେ କିଛି ବି କରିପାରିବୁ, ଏମିତି ଏକ ଢାଲ ହିସାବରେ?
ନାଇଁ, ଆମେ ଯେତେବେଳେ କେଳେଙ୍କାରୀ କଥା ଯେତେବେଳେ ଉଠଉ, ବିଭିନ୍ନ ମାଧ୍ୟମରେ ପ୍ରେସମିଟ୍ କରିକିରି ହଉ, ସରକାରୀ ସ୍ତରରେ ତଦନ୍ତ ପାଇଁ ଡେମନଷ୍ଟ୍ରେସନ କରିକିରି ହଉ, ସେତେବେଳେ ବାରମ୍ବାର କୁହାଯାଏ ଯେ ଅଚ୍ୟୁତ ସାମନ୍ତ ଏତେ ସଂଖ୍ୟକ ଆଦିବାସୀ ପିଲାଙ୍କୁ ମାଗଣାରେ ରଖୁଛନ୍ତି, ମାଗଣାରେ ପଢୁଛନ୍ତି, ମାଗଣା ଖାଦ୍ୟ ଦଉଛନ୍ତି। ମାନେ ସତ ଯେପରି ଆମେ ଏ କଥା କହିବା ଦ୍ୱାରା ସତକେ କିଟ୍ ଅନୁଷ୍ଠାନକୁ ଆମେ ଭାଙ୍ଗିଦେବା ପାଇଁ ଚାହୁଁଛୁ, କିସ୍ ଅନୁଷ୍ଠାନକୁ ଭାଙ୍ଗିଦେବା ଚାହୁଁଛୁ, ଆମେ ଗୋଟେ ଆଦିବାସୀ ମାନଙ୍କର ଗୋଟେ ଶତ୍ରୁ। ଇଭିନ୍ ଆଦିବାସୀ ଲିଡର ମାନଙ୍କୁ ଡାକିକିରି ଭୁବନେଶ୍ୱରରେ ପ୍ରେସମିଟ୍ କରି କୁହାଯାଏ ଆମ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏ ଘଟଣା ବି ଅଚ୍ୟୁତ ସାମନ୍ତ କରେଇଛନ୍ତି। କିନ୍ତୁ ଘଟଣାଟା ହଉଛି ଆମେ ଏଇ ପ୍ରସଙ୍ଗଟା ଉଠଉ ଯେ ଯୋଉ ଯାହା ବି ରାଜ୍ୟରେ ହଉଛି ସେଟା ଆଇନଗତ ଭାବରେ ହଉ, ଆଇନଟା ସମସ୍ତ ପାଇଁ ସମାନ। ସେ ଅଚ୍ୟୁତ ସାମନ୍ତ ହେଇପାରେ କି XYZ ହେଇପାରେ, କିନ୍ତୁ ଯେତେବେଳେ ବେଆଇନ କଥା ହଉଛି ସେ ତଥ୍ୟଟା ସୂଚନା ଅଧିକାର। ସରକାର ଯେମିତି ବିଭିନ୍ନ ବେଆଇନ କଥା କହୁଛନ୍ତି, ସରକାରଙ୍କର ଯେମିତି ଜାଲିଆତି, ବିଭିନ୍ନ ବିଭିନ୍ନ ଦୁର୍ନୀତି ଆମେ ମଧ୍ୟ ଲୋକଲୋଚନକୁ ଆଣିଛୁ, ସେମିତି ଅଚ୍ୟୁତ ସାମନ୍ତଙ୍କର ତଥା ବି ଲୋକଲୋଚନକୁ ଆସିଛି, ବିଭିନ୍ନ ସଂସ୍ଥାଙ୍କର କଥା ବି ଲୋକଲୋଚନକୁ ଆସିଛି। ତେଣୁକରି ଏ ସମ୍ପର୍କରେ ଯେତେବେଳେ ବି କଥା ଆଟେ, ସାଙ୍ଗେ ସାଙ୍ଗେ ଆଦିବାସୀ ପିଲାମାନଙ୍କୁ ଢାଲ ଭାବରେ ବ୍ୟବହାର କରାଯାଏ, କେମିତି ଆକୁ କଳା କେଳେଙ୍କାରୀକି ସୁରକ୍ଷିତ ରଖିବା ପାଇଁକା। ତେଣୁ ସେ ଦୃଷ୍ଟିରୁ ସେମାନଙ୍କୁ ଏଇମାନଙ୍କୁ ବ୍ୟବହାର କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରକ୍ରିୟା ଅଚ୍ୟୁତ ସାମନ୍ତଙ୍କର ହଉଛି, ଏଟା ହେଲା କିସ୍। କିନ୍ତୁ ଘଟଣାଟା ତାର ଆମେ କେବେ ହେଲେ କିଟ୍ ଟିକେ ଭାଙ୍ଗିବା ପାଇଁ ଚାହିଁନୁ, କିସ୍ କି ବର୍ବାଦ କରିଦିଅ ଏପର୍ଯ୍ୟନ୍ତ କେବେ ଚିନ୍ତା ବି କରିନୁ। ପିଲାମାନେ ପାଠ ପଢୁଛନ୍ତି ଠିକ ଅଛି, କିନ୍ତୁ ଯାହା ଆଇନଗତ ବ୍ୟବସ୍ଥା ଭାରତ ବର୍ଷରେ ବା ଓଡ଼ିଶାରେ, ସେଥିପାଇଁ ଆଇନଗତ ବ୍ୟବସ୍ଥା ଭାବରେ ହଉ, ଯୋଉ କେଳେଙ୍କାରୀ ହେଇଛି କେଳେଙ୍କାରୀ ତଦନ୍ତ ହଉ, ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ତଦନ୍ତ ହବନି, କାର୍ଯ୍ୟାନୁଷ୍ଠାନ କରାଯିବନି, କିନ୍ତୁ ଆମକୁ ଚିତ୍ର କରାଯିବ
ଯଦି ସ୍ୱଚ୍ଛ ଅଛନ୍ତି ଏବଂ ଯଦି ସବୁ କିଛି ଠିକ ରହିଛି, ତେବେ ଲୁଚା ଛପା କଣ ପାଇଁ? କାହିଁକି ଆମେ କେଳେଙ୍କାରୀ କରିବାକୁ ଗୋଟେ ଚେଷ୍ଟା କରିବା ବା ତାକୁ ଗୋଟେ ଲୁଚେଇବାକୁ ଚେଷ୍ଟା କରିବା? ଏଇ ଯୋଉ କଥା ଆପଣ ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି, ଆମେ ଲଗାତାର ଭାବରେ ଆଲୋଚନା କରୁଛେ, କିନ୍ତୁ ଏଠି ଆମେ କହି ରଖୁଛୁ ଯେ ଲଗାତାର ଭାବରେ ଆମେ କିଟ୍ର ଯେ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଚେଷ୍ଟା କରିବୁ ଯେତେବେଳେ ପ୍ରତିକ୍ରିୟା ହସ୍ତଗତ ହେବ ଏସବୁ ବିଷୟରେ ନେଇ, ସେ ନେଇ ଆମେ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।